ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଦୁଇଟି ସଂଖ୍ୟା ଗୁଣନ ହେବ ଏବଂ ଯଦି ତା ଚିହ୍ନ ଅଲଗା ଥାଏ, ଚିହ୍ନ ସମାନ ଥାଏ, ତାହେଲେ କ'ଣ ହେବ। ଦେଖ ପିଲାମାନେ, ପୂର୍ବ କ୍ଲାସ୍ରୁ ମୁଁ ଡିସ୍କସନ୍ କରିଛି, ଯେତେବେଳେ ଆମର ପିଲାମାନେ ମାଇନସ୍ ଗୁଣନ ମାଇନସ୍ ହେବ, ସେତେବେଳେ ପ୍ଲସ୍ ହେବ। ଏଇଟା ଇକ୍ୱାଲ୍ ଟୁ ଚିହ୍ନ ହେଲା। ପ୍ଲସ୍ ଗୁଣନ ପ୍ଲସ୍ ବି କ'ଣ ହେବ? ପ୍ଲସ୍ ହେବ। ମାଇନସ୍ ଗୁଣନ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ହେବ। ଏଇ ଯେଉଁ ଚିହ୍ନଟା ପିଲାମାନେ ମିଶାଣରେ ବି ଲାଗୁ ହୁଏ, ଫେଡ଼ାଣରେ ବି ଲାଗୁ ହୁଏ, ସବୁ ଜାଗାରେ ଲାଗୁ ହୁଏ, ହରଣରେ ବି। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଧର କହିବି ମାଇନସ୍ 2 ଗୁଣନ ମାଇନସ୍ 2 ଇକ୍ୱାଲ୍ ଟୁ କେତେ? ତ ପିଲାମାନେ ଦେଖ, ମାଇନସ୍ ଆଉ ମାଇନସ୍ ଚିହ୍ନ ଅଛି, ଦୁଇଟା ଅଛି ନା, ଗୁଣନ ଚିହ୍ନ ଅଛି, ତାହେଲେ ମାଇନସ୍ ଆଉ ମାଇନସ୍ ଗୁଣ କ'ଣ ହେଇଯିବ? ମିଶାଣ। ଦୁଇ ଦୁଣେ ଚାରି, ଉତ୍ତରଟା ହେବ କେତେ? ଚାରି। ମିଶାଣ ଚାରି ଯେ ଖାଲି ଚାରି, ଆଉ ମିଶାଣ ଚାରି ଯାହା ଖାଲି ଚାରି ତାହା ହେଲା। ମାଇନସ୍ 2 ଗୁଣନ 1, ତାହେଲେ କେତେ ହେବ? ମାଇନସ୍ ଗୁଣନ ପ୍ଲସ୍, ଦେଖୁଛ ନା, ମାଇନସ୍ କ'ଣ ହେଲା? ମାଇନସ୍ ଦୁଇ କେ ଦୁଇ। ଦେଖ ପିଲା, ଏଠି ସଂଖ୍ୟାଟା ଖାଲି ଗୁଣନ ହେଉଛି। 4 ଗୁଣନ ମାଇନସ୍ 5, ସଂଖ୍ୟା କିଛି ଫରକ ଆସିବନି। ଦେଖ ପିଲାମାନେ, ଚାରି ପଞ୍ଚା 20, ମାଇନସ୍ ଆଉ ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ କ'ଣ? ମାଇନସ୍। ଜାଣିପାରୁଛ ନା ପିଲାମାନେ? ହେଲା, 8 ଗୁଣନ 3, ତ ଦୁଇଟା ପ୍ଲସ୍ ଅଛି, ତାପରେ 8 ତିରି 24, ସେଥିପାଇଁ ପ୍ଲସ୍ ରହିବ। ମାଇନସ୍ 2 ଗୁଣନ ମାଇନସ୍ 7 କେତେ ହେବ ପିଲାମାନେ? 7 ଦୁଣେ 14 ଆଗେ, ତାପରେ ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ କିଛି ଲେଖିତେ ପଡ଼ିବନି, ପ୍ଲସ୍ ଚିହ୍ନ ଯାହା, ଖାଲି ଏଠି ପ୍ଲସ୍ ଲେଖିବା ଯାହା, ଖାଲି 14 ଲେଖିବା ତାହା। ଓକେ, 7 ମାଇନସ୍ 7 ଗୁଣନ ମାଇନସ୍ 8, ସାତ ଅଷ୍ଟା 56। ଜାଣିପାରୁଛ ପିଲାମାନେ କେମିତି ହେଉଛି? ଏବେ ଦେଖିବା, ଫାଷ୍ଟ ମୋଡ଼ରେ ପ୍ରାକ୍ଟିସ୍ କରିବା, କାହାର କାହାର ମନେ ରହିଲା। ମାଇନସ୍ 2 ଗୁଣନ ମାଇନସ୍ 3 କେତେ ହେବ? 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ଗୁଣନ ମାଇନସ୍ 4 କେତେ ହେବ? ମାଇନସ୍ 8, କାରଣ ଗୋଟେ ମାଇନସ୍ ଚିହ୍ନ ଅଛି। ଦେଖ ପିଲାମାନେ, ଯେତେବେଳେ ଅଲଗା ଚିହ୍ନ ଥିବ ସେତେବେଳେ ଫେଡ଼ାଣ ହେଇଯିବ। ହେଲା, ମାଇନସ୍ 2 ଗୁଣନ 7 ମାଇନସ୍ 14, ଖାଲି 3 ଗୁଣନ 5 15, ମାଇନସ୍ 3 ଗୁଣନ ମାଇନସ୍ 4 12, ମାଇନସ୍ 2 ଗୁଣନ ମାଇନସ୍ 8 16। କ'ଣ ପାଇଁ? ଦୁଇଟା ସମାନ ଚିହ୍ନ, ପ୍ଲସ୍ ହେବ। ମାଇନସ୍ 4 ଗୁଣନ ମାଇନସ୍ 9 କେତେ? 36। ମାଇନସ୍ 5 ଗୁଣନ ମାଇନସ୍ 8 କେତେ ହେବ? 40। ଜାଣିପାରୁଛ ପିଲାମାନେ କେମିତି ହେଉଛି? ହଁ, ଯଦି ପିଲାମାନେ ଡାଉଟ୍ ହେଉଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କୌଣସି ପିଲା ଯଦି ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଥିବ, ତାହେଲେ ଆମ ନମ୍ବର ହେଲା 8249345212, ସେଇଥିରେ ଆମକୁ କଲ୍ କରିପାରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।